ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓମ୍, ହରି ହରି ଓମ୍, ହରି ଓମ୍। ଆଜିର ଏହି ପବିତ୍ର କାର୍ଯ୍ୟକ୍ରମ ବଜରଙ୍ଗ ଟିଭି ଓଡ଼ିଆ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆଜି ତ ପବିତ୍ର ଦିନ ଯାହାକୁ ଆପଣମାନେ ସମସ୍ତେ ପାଳନ କରୁଛନ୍ତି, ଜନ୍ମାଷ୍ଟମୀ। ଆଜିର ଏ ପବିତ୍ର କାର୍ଯ୍ୟକ୍ରମ ପାଇଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବଜରଙ୍ଗ ଟିଭି ଓଡ଼ିଆ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଜି କୃଷ୍ଣଙ୍କର ଜନ୍ମଦିନ, ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ। ଗୋଟେ ଛୋଟିଆ ଷ୍ଟୋରିଟିଏ ଆପଣମାନଙ୍କ ପାଖରେ ପରିବେଷଣ କରିବି। ଜଣଙ୍କ ଦୋକାନକୁ ଗଲାବେଳକୁ ତାଙ୍କ ଦୋକାନ କ୍ୟାଲେଣ୍ଡରରେ ମରା ହେଇଥିଲା କୃଷ୍ଣଙ୍କର ଗୋଟିଏ ଫଟୋଟିଏ, ଛୋଟିଆ କୁନି ପିଲାର ଫଟୋଟିଏ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବଢିଆ କଥା ଟିକେ ମନେ ରଖନ୍ତୁ। କୃଷ୍ଣ ଭଗବାନ ଏତେ ସରଳ ଥିଲେ ନା, ଏତେ ଭଲ ପାଇବା ତାଙ୍କ ପାଖରେ ଥିଲା, ଏତେ ସୁନ୍ଦର ପ୍ରଭୁଟିଏ। ଆପଣମାନେ ସମସ୍ତେ ମନେ ରଖନ୍ତୁ, କୃଷ୍ଣଙ୍କର ସୁଦାମାଟିଏ ଥାନ୍ତି ଭକ୍ତ। ସେଇଭଳି ଜଣେ ଭକ୍ତର କଥା ମୁଁ ଆପଣମାନଙ୍କ ପାଖରେ ବଜରଙ୍ଗ ଟିଭି ଓଡ଼ିଆ ତରଫରୁ ଜଣାଉଛି। ଆପଣମାନେ ସମସ୍ତେ ମନେ ରଖନ୍ତୁ, ଭଗବାନଙ୍କୁ ଭଲ ପାଇବା ପାଇଁ କେତେ କଥାଟିଏ ଅଛି। ଜଣେ ମୁସଲମାନ ତା ଦୋକାନରେ ଟାଙ୍ଗିଛି ଫଟୋଟିଏ, କୃଷ୍ଣଙ୍କର ସେ କୌତିକିଆ ଫଟୋଟିଏ ଟାଙ୍ଗିଛି। ସେ କୌତିକିଆ ଫଟୋ ଦିଏରେ ଆପଣମାନେ ଅନୁଭବ କରିବେ ଖାଲି ପାଦରେ ଟିକେ କୃଷ୍ଣ ଭଗବାନ ଅଛନ୍ତି। ଜଣେ ଆସି ପହଞ୍ଚିଲା, କହିଲା, ଭାଇ, କୌତିକିଆ ପୁଅଟା କିଏ? ନା କୃଷ୍ଣ ଭଗବାନ। ନା ତାଙ୍କ ପାଦରେ ଗୋଟେ କିଛି ନାହିଁ। ଜଣେ ଭକ୍ତ ପଚାରୁଛି, ସେ ଅନୁଭବ କରିପାରୁଛି ଯେ କୃଷ୍ଣ ଭଗବାନ କିଏ ବୋଲି ସେ ଜାଣିନି, କିନ୍ତୁ ପଚାରୁଛି, ତା ପାଦରେ ଗୋଟେ ଚପଲଟେ ପିନ୍ଧିଦେଲେ ଭଲ ହେଇନଥାନ୍ତା? ଦର୍ଶକ ବନ୍ଧୁ, ସେଇଠି ସେ ନିଜେ ଚିନ୍ତା କରି ପଚାରିଛି ଦୋକାନୀ ଭାଇକି, କହିଲା, ଭାଇ, ଏ ଯୋଉ ଛୋଟିଆ ପୁଅଟିଏ ଆପଣଙ୍କ କ୍ୟାଲେଣ୍ଡରରେ ଅଛି, ତା ପାଦରେ ଯେ ଚପଲଟେ ତିଆରି କରିଦେଲେ ଭଲ ହୁଅନ୍ତାନି? ସେ ଦୋକାନୀ କହିଛି, ଆପଣ ତାକୁ ଜାଣିଛନ୍ତି? ନା କିଏ କହିଲେ? ନା ସିଏ ହଉଛନ୍ତି କୃଷ୍ଣ ଭଗବାନ। ନା ସେ କୋଉଠି ଅଛନ୍ତି? ଆପଣ ଥରେ ଯାଆନ୍ତୁ ବୃନ୍ଦାବନରେ ଦେଖିବେ କୃଷ୍ଣ ଭଗବାନ, ଯାହାଙ୍କ ପାଖକୁ ଆପଣ ଗଲେ ଜାଣିପାରିବେ। ମୁସଲମାନ ଲୋକଟିଏ ସେ ଚିନ୍ତା କଲା, ଏତେ ସୁନ୍ଦରିଆ ପୁଅଟା, ତା ପାଦରେ ଟିକେ ଚପଲ ଦେଇଦିଅନ୍ତିନି। ନିଜେ ଚିନ୍ତା କରି ତିଆରି କଲା, ମାସ ମାସ ଧରି ଚପଲଟିଏ ତିଆରି କରିସାରିଲା ପରେ ଦୋକାନୀ ଟିକେ ପଚାରିଲା, କହିଲା, ଭାଇ, ମୁଁ କୋଉଠି ଗଲେ ଭଲ ହବ? ନା ବୃନ୍ଦାବନ। ପ୍ରିୟ ଦର୍ଶକ ବନ୍ଧୁ, ବୃନ୍ଦାବନରେ ଆମିଷ ନଥାଏ। କୃଷ୍ଣ ଭଗବାନଙ୍କର ଏତେ ପବିତ୍ର ପୀଠ, ଯୋଉ ପୀଠରେ ଆପଣମାନେ ଦେଖିଲେ ଜାଣିପାରିବେ, ମିନିମମ 10 କିଲୋମିଟର ଭିତରେ ଆମିଷ ରୋଷେଇ ହୁଏ ନାହିଁ। ବୃନ୍ଦାବନ ସେଇ ଜାଗାକୁ ଆପଣ ଯାଆନ୍ତୁ, ଚପଲ ଟିକେ ଦେଇକି ଆପଣ ଆସିବେ। ଆଉ ତ ଭକ୍ତଟିଏ କେତେ ଖୁସି ହେଇଯାଇଥିଲା, ମୁସଲମାନ ଭକ୍ତଟିଏ। ସେ ଶୀଘ୍ର ଚିନ୍ତା କଲା, ମାସ ମାସ ଧରି ଯାଇକି ତା ପାଖରେ ପହଞ୍ଚିଲା ବୃନ୍ଦାବନରେ। ଗଲାବେଳକୁ ବୃନ୍ଦାବନ ଆଗରେ ପହଡ଼ ପଡ଼ିଛି। ସେଠି ପଚାରିଲା ନନାମାନଙ୍କୁ, କହିଲା, କୃଷ୍ଣ ଏଠି କିଏ ଅଛନ୍ତି କହିଲେ? ନା ହଁ, କୃଷ୍ଣ ଅଛନ୍ତି। ନା କେମିତି ମୁଁ ଟିକେ ଦେଖା କରିବି? ନା ଏବେ ତ ରାତି ହେଇଗଲାଣି, କାଲି ସକାଳେ ଆପଣ ଦର୍ଶନ କରିବେ, ସକାଳ ପ୍ରଭାତରୁ ଦର୍ଶନ କରିବେ। ତ ଦର୍ଶକ ବନ୍ଧୁ, କେତେ ସୁନ୍ଦରିଆ କଥାଟିଏ, କୃଷ୍ଣ ଭଗବାନ ଏତେ କଅଁଳିଆ ଠାକୁରଟିଏ, ଯାହାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ତ ଜନ୍ମାଷ୍ଟମୀ, ସେଇ ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ଆଜି ପବିତ୍ର କାର୍ଯ୍ୟକ୍ରମ ବଜରଙ୍ଗୀ ଟିଭି ଓଡ଼ିଆ ତରଫରୁ ଏ କଥାକୁ ମନେ ପକେଇ ଦେବା ପାଇଁ ଚାହୁଁଛି, ଭକ୍ତର ଭଗବାନ କେତେ ସୁନ୍ଦର ଥାଆନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଅପେକ୍ଷା କଲେ ଭକ୍ତଟିଏ, ମୁସଲମାନ ଭକ୍ତଟିଏ ଅପେକ୍ଷା କଲେ, ସୁନ୍ଦରିଆ ପାଦଟିଏ, ତାହା ପାଦରେ ଟିକେ ନାକୁ ଚପଲ ଟିକେ ପିନ୍ଧେଇ ଦେଲେ କେତେ ସୁନ୍ଦର ଦେଖାଯିବ। ସେଇଠି ଥାନ୍ତି ଅପେକ୍ଷା କରିକି। ସକାଳ ହେଇଗଲା, ଘଣ୍ଟ ପଖଉଜ ବାଜିଲା, ସେଇଠି ଥାଇକି ସେ ଡାକିଲେ, କୃଷ୍ଣ ବଡ ପାଟିରେ ଡାକିଲେ, ଏ କୃଷ୍ଣ, ତୁ ଟିକେ ଆଇଲୁ, କେତେ ସୁନ୍ଦରିଆ ଦେଖାଉଥିଲୁ, ତୋ ପାଦରେ ଟିକେ ମୁଁ ଟିକେ ଚପଲ ପିନ୍ଧେଇ ନଅନ୍ତି, ଏତେ ଦୂରରୁ ଆସିଛି, ମାସ ମାସ ଧରିକି ତତେ ଅପେକ୍ଷା କରିକି ଆସିଛି ବୃନ୍ଦାବନ, ତୋ ପାଦରେ ଟିକେ ଚପଲ ପିନ୍ଧେଇ ନନ୍ତିନି, ଭଗବାନ କେତେ ସୁନ୍ଦର। ତ ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଆଉ ସମ୍ଭାଳି ପାରିଲେନି, ଗୁରୁଣ୍ଡି ଗୁରୁଣ୍ଡି ପଳେଇ ଆଇଲେ, ତାଙ୍କ ଛୋଟିଆ ଛୋଟିଆ ପାଦ ଟିକେ ବଢେଇ ଦେଲେ, କହିଲେ ହରେ କୃଷ୍ଣ, ତମେ କେତେ ସୁନ୍ଦର, ତାଙ୍କୁ କାଖେଇ ଦେଲେ। ପ୍ରିୟ ଦର୍ଶକ ବନ୍ଧୁ, କହିବାର ଯଥାର୍ଥ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନଠୁ ଲଗେଇକି ଭଗବାନ ହିଁ ଏକ, ଆମେମାନେ ସମସ୍ତେ ଭକ୍ତ ତାଙ୍କର। ଭଗବାନ କୃଷ୍ଣ ଟିକେ ଗୁରୁଣ୍ଡି ଗୁରୁଣ୍ଡି ଚାଲି ଆସିଲେ। କୃଷ୍ଣ ଭଗବାନ ଏତେ ସୁନ୍ଦର, ଛୋଟିଆ ଛୋଟିଆ ପାଦରେ ଟିକେ ମାଡ଼ି ଆସିଲେ। ମୁସଲମାନ ଟିକେ ଛୋଟିଆ ପାଦରେ ଚପଲ ଦିଟା ତିଆରି କରିଥିଲା, ପାଦରେ ଯେତେବେଳେ ପିନ୍ଧେଇ ଦେଲାନି, ପ୍ରିୟ ଦର୍ଶକ ବନ୍ଧୁ, କେତେ ଖୁସି ହେଇଗଲା ଯେ ତାହା କଳ୍ପନା କରିହବନି। ଯେମିତି ଭକ୍ତ କୃଷ୍ଣ ସୁଦାମାର କଥା ଯେମିତି, ସେମିତି କୃଷ୍ଣ ଜଣେ ମୁସଲମାନର ଚପଲ ତିଆରି କରିବାଟାକୁ ଦେଖିଦେଇକି କୃଷ୍ଣ ଭଗବାନ ଟିକେ ପିନ୍ଧିଦେଲେ, ଚାଲିଗଲେ ସେ ମନ୍ଦିର ଭିତରେ। କେହି ଦେଖିପାରୁନାହାନ୍ତି, ଭକ୍ତକୁ ତ ଭଗବାନ ଦେଖନ୍ତି ନା। ଆପଣମାନେ ମନେ ରଖନ୍ତୁ, ବେଶୀ ଭଲ ପାଆନ୍ତୁ ଭଗବାନଙ୍କୁ, ବେଶୀ ଭଲ ପାଆନ୍ତୁ କୃଷ୍ଣ ଭଗବାନଙ୍କୁ। ଏବଂ ଏ କଳି ଯୁଗ ପାଇଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆପଣଙ୍କର ଦୁଃଖ ଦୂର ହବ। ଆଜିର ଏ ଆଧ୍ୟାତ୍ମିକ ଚେତନା ଦୃଷ୍ଟିରୁ ଆପଣମାନଙ୍କୁ ବଜରଙ୍ଗୀ ଟିଭି ଓଡ଼ିଆ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ବଜରଙ୍ଗୀ ଟିଭି ଓଡ଼ିଆ। ଜୟ ଜଗନ୍ନାଥ, ଜୟ କୃଷ୍ଣାୟ ନମଃ, ଜୟ କୃଷ୍ଣାୟ ନମଃ,